Hi friends, good morning, welcome back to the channel. ତ ଆଜି ହେଉଛି ରବିବାର ଆଉ ଟାଇମ୍ ହେଇଗଲାଣି ଏବେ 8:30 ହେଇଗଲାଣି। ଆଉ ମୁଁ ଗାଧେଇକି ଆସିଲି ଆଉ ଠାକୁର ପୂଜା କରିବାକୁ ଯାଉଛି। ଏଇଠି ଆମର ଚୁନା ମାଛ ବଛା ହେଉଛି, ସାର୍ ବାଛୁଛନ୍ତି ଚୁନା ମାଛ, ପଖାଳ ଖିଆ ହେବ।
ଆଉ ଚୁଙ୍ଗୁଡ଼ି କିଏ କରିବ?
ଏଇଟା ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି ଆଉ ଚୁନା ମାଛ। ଆଉ ଏଗୁଡ଼ା କ'ଣ ଏତେ ଚୁଙ୍ଗୁଡ଼ି ଆଣିଛ?
ଆମର ଇଏ ଗୁଡ଼ା ଚୋପା ଗୁଡ଼ା।
ଓହୋ। ସାର୍ ବାଛୁଛନ୍ତି, ଯେତେବେଳେ ଚୁନା ମାଛ ଆସିବ ସାର୍ଙ୍କ ଡ୍ୟୁଟି ମାଛ ବାଛିବା ହେଲା।
ହୁଁ, ଦେଖୁଛି ଝାଳ ଝାଳ।
ଝାଳ ହେଇକି ପୁରା ଗରମ ଲାଗୁଛି। ପାଗ ଖରା ହେଇନି, ବଟ୍ ଗରମ ଲାଗୁଛି। ଖରା ଦିନ ତ ଗରମ ଲାଗିବ।
ବେଲାଟେ ଦେଲେ।
ବେଲା ନିଅ। ମୁଁ ଯାଉଛି ଠାକୁର ପୂଜା କରିଦେବି। ରହିଥା ଟିକେ ରହ, ୱେଟ୍ କର। ହଉ, ଡାକିଦେଲି ଆଉ ନିଅ।
ଆଜି ଗୁଡ଼ାଏ ଦିନ ପରେ ନା?
ହୁଁ।
ଆଜି ଗୁଡ଼ାଏ ଦିନ ପରେ।
ହୁଁ, ତ ସବୁଦିନ ତ ଖାଲି ଉପମା ଖାଉଛ ଆଉ।
ଉପମାଟା ସବୁ ଜଲ୍ଦି ଖାଇବାକୁ।
ଭଲ ଅଛି। ନିଅ, ସ୍ୟାଣ୍ଡୱିଚ୍ ଖାଇଦିଅ, ବ୍ରେଡ୍ ସ୍ୟାଣ୍ଡୱିଚ୍ ଜାମ୍ ଲଗେଇକି କାମୁଡ଼ି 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 ଖାଇଦିଅ, ହେଲା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 11ଟା। ଆଉ ଏବେ ଘରେ ବର୍ତ୍ତମାନ କେହି ନାହାନ୍ତି, ଘର ପୁରା ଖାଲି। ହଜବ୍ୟାଣ୍ଡ ଅଫିସ୍ ପଳେଇଛନ୍ତି, ଝିଅ ଯାଇଛି ତା ଅଜା ସାଙ୍ଗରେ ବୁଲିବା ପାଇଁ। ଆଉ ମୁଁ ରୋଷେଇ କରୁଛି। ଦେଖନ୍ତୁ, ଏଠି ମୁଁ ରୋଷେଇ କରୁଛି। ତ ଆଜି ବହୁତ ଗରମ ଲାଗୁଛି, ତ ପଖାଳ କରିଦେଇଛି। ତ ପଖାଳ ପାଇଁ ଏଇଠି ମୁଁ ଛୁଇଁ ଆଳୁ ଆଉ କଦଳୀ ବେସର ଦେଇକି ଭଜା ବନେଇଛି। ଆଉ ଝିଅ ତ ପଖାଳ ଖାଇବନି, ତା ପାଇଁ ଟିକେ ଖିଚଡ଼ି ବନେଇ ଦେଇଛି। ଆଉ ଚୁନା ମାଛ ଅଛି, ଚୁନା ମାଛ ଭାଜିବି। Hi friends, good evening to all. ତ ସନ୍ଧ୍ୟା ହେଇଯାଇଛି ଆଉ ଆମେ ଯାଉଛୁ ଟିକେ ବୁଲିବାକୁ। କୁଆଡ଼େ ବୁଲିଯିବା କୁହ?
ଜଗନ୍ନାଥଙ୍କର ବେଶ ସବୁ ପଡ଼ିଛି, ଏଟା ଦେଖିବ।
ଜଗନ୍ନାଥ, ଏଇଠି ଆମର ଜଗନ୍ନାଥଙ୍କର ସବୁ ପ୍ରକାର ବେଶ ହେଉଛନ୍ତି। ତ ଆଜି କାଲି 2 ଦିନ, ଆଜି ଫାଷ୍ଟ ଦିନ। ତ ଆମେ ଯାଉଛୁ ବୁଲିବାକୁ ଆଉ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି କି ଆମେ ସେଠି କେମିତି କ'ଣ ସବୁ ଚାଲିଛି। ତ ଚାଲନ୍ତୁ ଯିବା।
ଜଗନ୍ନାଥଙ୍କର ବେଶ ଅପୂର୍ବ ବେଶ, ଅପୂର୍ବ ସୁନ୍ଦର ବେଶ ଆଜି ଆମେ ଉପଭୋଗ କରିପାରୁଛେ। ସେଥିପାଇଁ ଏହା କେବଳ ସମ୍ଭବ ହୋଇଛି ସେଇ କମିଟି ମେମ୍ବରମାନଙ୍କ ଉଦ୍ୟମ ସକାଶେ। ଆଉ ଜଣେ ଲୋପିତା ବେହେରା ଆପଣମାନଙ୍କ ସମ୍ମୁଖରେ ତାଙ୍କର ଭକ୍ତିପୂର୍ଣ୍ଣ ଭଜନ ପରିବେଷଣ କରିବେ।
ତଡ଼ପ ଉତରି ବେଶ। ଇଏ ହେଉଛନ୍ତି ପ୍ରତିଦିନ ବେଶ। ବଡ଼ ସିଂହାର ବେଶ। ଇଏ ହେଉଛନ୍ତି ଚନ୍ଦନ ଲାଗି ବେଶ। ଇଏ ହେଉଛନ୍ତି ଗଜାନନ ବେଶ।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୁଏ, ମୋ ଜନ୍ମଦିନରେ।
ହୁଁ, ତମ ଜନ୍ମଦିନରେ ହୁଏ। ସୁନା ବେଶ। ଇଏ ହେଉଛନ୍ତି ବଣଭୋଜି ବେଶ। ଏଇ ମୋତେ ବହୁତ ବଢ଼ିଆ ଲାଗୁଛି ଏଇ ବେଶଟା। ଇଏ ହେଉଛନ୍ତି କାଳିୟ ଦଳନ ବେଶ। ଇଏ ହେଉଛନ୍ତି ପଳମ୍ବାସୁର ବଧ ବେଶ। ଇଏ ହେଉଛନ୍ତି ବାମନ ବେଶ। ଇଏ ହେଉଛନ୍ତି କୃଷ୍ଣ ବଳରାମ ବେଶ। ଇଏ ହେଉଛନ୍ତି ନାଗାର୍ଜୁନ ବେଶ। ଇଏ ହେଉଛନ୍ତି ପଦ୍ମ ବେଶ। ପଦ୍ମ ବେଶ। ଇଏ ହେଉଛନ୍ତି ହରି ଆଉ ହର ବେଶ। ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ବେଶ। ଇଏ ହେଉଛନ୍ତି ଗଜ ଉଦ୍ଧାର ବେଶ। ଇଏ ହେଉଛନ୍ତି ଲକ୍ଷ୍ମୀ ନୃସିଂହ ବେଶ। ଇଏ ହେଉଛନ୍ତି ନବାଙ୍ଗ ବେଶ। ଇଏ ହେଉଛନ୍ତି ମକର ଚୌରାଣୀ ବେଶ। ଇଏ ହେଉଛନ୍ତି ରାଧା ଆଉ ଦାମୋଦର ବେଶ, ରାଧା ଦାମୋଦର ବେଶ। ଇଏ ହେଉଛନ୍ତି ଘୋଡ଼ା ଲାଗି ବେଶ। ଇଏ ହେଉଛନ୍ତି ଶ୍ରାଦ୍ଧ ବେଶ। ବାଙ୍କଚୂଡ଼ ବେଶ। ଇଏ ହେଉଛନ୍ତି ଚାଚେରୀ ବେଶ। ଇଏ ଚାରିକର ଯାକ ଏମିତି ଗୋଟେ ପଡ଼ିଆରେ କରାଯାଇଛି।
କେମିତି ଲାଗିଲା?
କରିବି ସମସ୍ତ ଭକ୍ତମାନଙ୍କୁ। ୟା ପରେ ଆମର ଏଠି
ତ ଏଇଠି ଆମର ଟଙ୍କ ତୋରାଣୀ ହେଉଛି। ତ ଫ୍ରେଣ୍ଡସ୍, ଆମେ ବୁଲିଲୁ, ଏନ୍ଜୟ କଲୁ ଆଉ ବହୁତ ଭଲ ଲାଗିଲା ଠାକୁରଙ୍କୁ ଦର୍ଶନ କରିକି। ଆଉ ଦେଖନ୍ତୁ, ବହୁତ ଗହଳି ମଧ୍ୟ ହେଇଥିଲା। ଏଠି ସମସ୍ତେ ଠିଆ ହେଇଛନ୍ତି ପ୍ରସାଦ ସେବନ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।